ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଲିକୁନା ଆଣ୍ଡ ଜୁଲିର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆଉ ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ଭେଣ୍ଡିର ମୁଁ ଗୋଟେ ରେସିପି ଦେଇଥିଲି। ତ ଏଇଟା ଆଉ ଗୋଟେ ରେସିପି ଭେଣ୍ଡିର। ତ ଭେଣ୍ଡିଟାକୁ ଆମେ ସବୁବେଳେ ଗୋଟେ ପ୍ରକାର ଭାଜୁଛେ, ଆଳୁ ଆଉ ଭେଣ୍ଡି। ତ ମୁଁ ଆଳୁ ଆଉ ଭେଣ୍ଡିକି ନେଇକି ଆଜି ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ଆଉ ଗୋଟେ କିଛି ଡିଫରେଣ୍ଟ ନେଇକି ଆସିଛି। ତ ଭେଣ୍ଡିଟାକୁ ମୁଁ ପ୍ରଥମେ ଧୋଇକି 250 ଗ୍ରାମ ଭେଣ୍ଡି ନେଇଛି। ଭେଣ୍ଡିଟାକୁ ଧୋଇକି ଭଲସେ ପୋଛିକି ତାକୁ ଏମିତି କ୍ରସ୍ କରି କାଟିଛି। ତ ଏମିତି କାଟିଛି। ତାପରେ ଆଳୁ ଏଇଠି ମୁଁ ଗୋଟେ ନେଇଛି, ଗୋଟେ ଆଳୁକୁ ଏମିତି ତିନି କଣିଆ କରି କାଟିଛି। ତାପରେ ଗୋଟେ ଟମାଟୋ, ବଡ଼ ଟମାଟୋଟେ ନେଇଛି। ଭେଣ୍ଡି ପାଇଁକା ଆମେ ଆଳୁ, ଟମାଟୋ, ପିଆଜ ବି ସେମିତି ଗୋଟେ ନେଇଛି। ଗୋଟେ ପିଆଜକୁ ନେଇ ଏମିତି ବଡ଼ ବଡ଼ ସାଇଜ୍ର କାଟିଛି, ଏମିତି ସାଇଜ୍। ତାପରେ ଏଇଠି ନେଇଛି ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣ ସ୍ୱାଦ ଅନୁସାରେ। ଏଠି ରିଫାଇନ୍ ଅଏଲ୍। ତ ଭେଣ୍ଡିଟା 250 ଗ୍ରାମ। ତ ଭେଣ୍ଡି ଭାଜିବା ପାଇଁକା ଏବେ ଗ୍ୟାସ୍ଟାକୁ ଲଗେଇବା, କଡ଼େଇରେ ତେଲ ଦେବା। ଚାଲ, ଏଇଠି ଫୁଟଣ ନେଇଛି ଆଉ ଲଙ୍କା ଦୁଇଟା ନେଇଛି। ତ ଏବେ ମୁଁ ଗ୍ୟାସ୍ରେ କଡ଼େଇଟା ବସେଇ ସାରିଲାଣି। ତ କଡ଼େଇଟା ତାତି ବି ଗଲାଣି। ଏଇଠି ଆମେ ରିଫାଇନ୍ ଅଏଲ୍ ଦେଇଦେବା। ଆପଣମାନେ ଚାହିଁବେ ଯଦି ସୋରିଷ ତେଲ ବି ନେଇପାରିବେ। ତ ମୁଁ ଏଇଠି ରିଫାଇନ୍ ଅଏଲ୍ 3ରୁ 4 ଚାମଚ ରିଫାଇନ୍ ଅଏଲ୍ ଦେଇଦେଉଛି। ତାପରେ ତେଲଟାକୁ ତାତିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ତେଲଟା ତାତି ଯାଇଛି। ତ ଏଇଠି ଆମେ 2ଟା ଶୁଖିଲା ଲଙ୍କା ଦେଇଦେବା। ତାପରେ ଏଇଠି ଫୁଟଣ ହାଫ୍ ଚାମଚ ଦେଇଦେବା, ପଞ୍ଚୁ ଫୁଟଣ ହାଫ୍ ଚାମଚ ଦେଇଦେବା। ଲଙ୍କାଟାକୁ ଟିକେ ଏମିତି ଫ୍ରାଏ କରିଦେବା। ଏଇଠି ସିଧା ଆମେ ଭେଣ୍ଡିଟାକୁ ଦେଇଦେବା। ଭେଣ୍ଡିଟାକୁ ଦେଇକି ଏବେ ସାଙ୍ଗେ ସାଙ୍ଗେ ଆମେ ଲୁଣ ଆଉ ହଳଦୀ ଦେବାନି। ଭେଣ୍ଡିଟାକୁ ଦେଇକି ବି ତାକୁ ଘୋଡ଼େଇବାନି। ଘୋଡ଼େଇଲେ ସେଟା କ'ଣ ହୁଏ ନା, ଭେଣ୍ଡିଟା ମେଞ୍ଚି ମେଞ୍ଚି ହେଇଯାଏ ଆଉ ଲୁଣ ଆଉ ହଳଦୀ ଦେଲେ ଭେଣ୍ଡିଟା ଲାଳୁଆ ଲାଳୁଆ ଟାଇପ୍ର ଭେଣ୍ଡିଟା ଆସିଯାଏ। ତ ଲୁଣ ଆଉ ହଳଦୀ ଏବେ ଦେବାନି, ଭେଣ୍ଡିଟାକୁ ଟିକେ ଏମିତି ଫ୍ରାଏ କରିବା, ତାପରେ ଲୁଣ ହଳଦୀ ଦେବା। ଦେଖନ୍ତୁ, ଭେଣ୍ଡିଟା ଟିକେ ଟିକେ ହାଲକା ହାଲକା ଭାଜି ହେଇଗଲେ ଆମେ ଏଥିରେ ଆଳୁ ଦେଇଦେବା। ଆଳୁ ଦେଇସାରିକି ଲୁଣ ଆଉ ହଳଦୀ ଦେଇଦେବା। ତ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥିବ ଲାଇକ୍ କରିଦେବେ, ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ବି ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବି ଦବେଇ ଦେବେ। ଏବେ ଭେଣ୍ଡିଟା ହାଲକା ହାଲକା ଭାଜି ହେଇଗଲା, ଆମେ ଏଥିରେ ଆଳୁଟାକୁ ଦେଇଦେବା। ଗୋଟେ ଆଳୁ କାଟିକି ରଖିଥିଲି, ଗୋଟେ ଆଳୁ ଦେଇଦେବା। ଆଳୁଟା ଦେଇକି ଏଇଠି ଆମେ ଲୁଣ ଆଉ ହଳଦୀ ଦେଇଦେବା। ହଳଦୀ ପାଉଡ଼ରଟା ଏଇ ଚାମଚରେ ଗୋଟେ ଚାମଚ, ଏଇ ଛୋଟ ଚାମଚରେ ଗୋଟେ ଚାମଚ। ଆମେ ଲୁଣଟା ସ୍ୱାଦ ଅନୁସାରେ ନେବା। ଏବେ ଏଇଟାକୁ ଏମିତି ଭାଜିବା। ଏବେ ଭେଣ୍ଡିଟାକୁ ଆମେ 2 ମିନିଟ୍ ଘୋଡ଼େଇ ଦେବା, କିନ୍ତୁ ଗ୍ୟାସକୁ କମେଇବାନି, ସ୍ଲୋରେ ରଖିବାନି, ସେମିତି ହାଇରେ ଥବ ଗ୍ୟାସ୍। ଏବେ ଭେଣ୍ଡିଟାକୁ ଘୋଡ଼େଇ ଦେବା, 2 ମିନିଟ୍ ଘୋଡ଼େଇ ଦେବା, ତାପରେ ଆଉ ଘୋଡ଼େଇବାନି। 2 ମିନିଟ୍ ପରେ ଆଉ ଘୋଡ଼େଇବାନି, 2 ମିନିଟ୍ କିନ୍ତୁ ଘୋଡ଼ା ହେଇକି ରହିବ। ଆଳୁଟା ଟିକେ ସିଝିଲା ଭଳିଆ ହେଇଗଲେ କାଢ଼ିଦେବା, ଘୋଡ଼େଇଦେବା, ଘୋଡ଼ଣିଟାକୁ କାଢ଼ିଦେବା। ଏବେ ଦେଖନ୍ତୁ, 2 ମିନିଟ୍ ଆମର ହେଇଗଲା। ଏବେ ଏଟାକୁ ଆଳୁଟା ବି ବଢ଼ିଆ ସେ ସିଝି ସିଝି ଆସିଲାଣି। ହଁ, ଆଳୁ ସିଝିଗଲା, ହାଫ୍ ସିଝିଛି ଆଉ ହାଫ୍ ସିଝିନି। ତ ଏଇଠି ଆମେ ପିଆଜ ଯେଉଁ କାଟିକି ରଖିଥିଲେ ସେ ପିଆଜଟାକୁ ଦେଇଦେବା। ଏମିତି ବଡ଼ ବଡ଼ ସାଇଜ୍ର କାଟିକି ରଖିଥିଲି, ଗୋଟେ ପିଆଜକୁ ଏମିତି ବଡ଼ ବଡ଼ ସାଇଜ୍ର କାଟିକି ରଖିଥିଲି। ପିଆଜଟାକୁ ଦେଇକି ତାକୁ ଭାଜିବା। ପିଆଜ ଟିକେ ହାଲକା ଭାଜି ହେଇଗଲେ ଭେଣ୍ଡି ଦେହରେ, ତାପରେ ଆମେ ଟମାଟୋଟାକୁ ଦେବା। ତ ଏବେ ପିଆଜଟାକୁ ଆଧିରେ ଏମିତି ଭାଜିବା।
ପିଆଜଟା ଆମର ଭାଜି ହେଇ ହେଇ ଆସିଲାଣି। ଆଉ ଅଳ୍ପ ଟିକେ, ଆଉ ଗୋଟେ ମିନିଟ୍ ଭାଜିଦେଲେ ପିଆଜଟା ଆ ଦେହରେ ଦେଇକି ମିନିମମ୍ 3ରୁ 4 ମିନିଟ୍ ଆ ଦେହରେ ପିଆଜଟା ଦେଇକି ଭଜା ହେବ। ଆଉ ଗୋଟେ ମିନିଟ୍ ଭାଜିଦେଲେ ପିଆଜଟା ହେଇଯିବ। ନା ପିଆଜଟା ପୁରାପୁରି ଭଲକିରି ବ୍ରାଉନ୍ କଲର୍ ହେବନି, ହାଲକା ହାଲକା ହେବ। ତ ଆଉ ଗୋଟେ ମିନିଟ୍ ଭାଜିଦେଲେ ପିଆଜଟା ଆମର ଆ ଦେହରେ ହେଇଯିବ। ତାପରେ ଆମେ ଟମାଟୋ ଦେଇଦେବା। ଏ ଦେଖନ୍ତୁ, ପିଆଜଟା ଆମର ହେଇଗଲା। ଦେଖନ୍ତୁ କେଉଁ ଭଳିଆ ପିଆଜର କଲର୍ ହେଇଛି। ପିଆଜର କଲର୍ଟା ଏଇ ଟାଇପ୍ର ରହିବ। ତ ଏଇଠି ଆମେ ଯେଉଁ ଗୋଟେ ଟମାଟୋ କାଟିକି ରଖିଥିଲେ, ସେଇ ଟମାଟୋଟାକୁ ଦେଇଦେବା। ଟମାଟୋଟା ଦେଇକି ଆମେ ସେମିତି ପିଆଜଟାକୁ ଯେମିତି ୟା ଦେହରେ ଭାଜିଥିଲେ, ତ ପିଆଜ ଟମାଟୋଟା ଦେଇକି ସେମିତି ଭାଜିବା। ଟମାଟୋ ବି ମୁଁ ସେମିତି ବଡ଼ ବଡ଼ ସାଇଜ୍ର କାଟିଛି। ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଥିଲି। ତ ଏଟାକୁ ଟମାଟୋ ଦେଇକି ମିନିମମ୍ ସେଇ 3ରୁ 4 ମିନିଟ୍ ଭଜା ହେବ। ତାପରେ ଯାହା ମସଲା ଆମେ ରଖିଛେ, ପାଉଡ଼ର ମସଲା, ତ ସେ ମସଲା ଗୁଡ଼ା ଦେଇଦେବା। ଏବେ ଟମାଟୋକୁ 3ରୁ 4 ମିନିଟ୍ ଭାଜିଦେବା ଦେହରେ। ଏ ଦେଖନ୍ତୁ, ଟମାଟୋ ଦେଇକି 3ରୁ 4 ମିନିଟ୍ ଭାଜିଲା ପରେ ଟମାଟୋଟା ଏମିତି ରହିବ, ମିଶିବନି କିନ୍ତୁ ସିଝିଯିବ, କିନ୍ତୁ ଏମିତି ରହିଥିବ। ତ ଏବେ ଆମେ ଦେଇଦେବା ଜିରା ପାଉଡ଼ରଟା। ଜିରା ପାଉଡ଼ର ଗୋଟେ ଚାମଚ ରଖିଥିଲି, ସେ ଜିରା ପାଉଡ଼ର ଗୋଟେ ଚାମଚ। ତାପରେ ଧନିଆ ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ। ଆଉ ଯେଉଁ ଲଙ୍କା ପାଉଡ଼ର ହାଫ୍ ଚାମଚ ରଖିଥିଲି, ସେଇଟାକୁ ଦେଇଦେବା। ସବୁ ଦେଇକି ଏବେ ତାକୁ ଗ୍ୟାସଟାକୁ ସିମ୍ରେ ରଖିକି ତାକୁ ଏବେ ମିଶେଇବା। ଏମିତି ଧୀରେ ଧୀରେ ମିଶେଇବା, ନାଇଁ ତ ଭେଣ୍ଡି ଗୁଡ଼ା ଖୋଲିଯିବ। ଏମିତି ଆକୁ ମିଶେଇବା। ଏ ମସଲା ପାଉଡ଼ର ଦେଇକି ଭେଣ୍ଡିଟାକୁ ଆମେ 2-3 ମିନିଟ୍ ଏମିତି ମିଶେଇକି ଏମିତି ଧୀରେ ଧୀରେ ଭାଜିଦେବା। କାରଣ ମସଲାଟା ପୁରା ତା ଦେହରେ ମିଶିଯିବ। ଏଇଟା ବି ବହୁତ ବଢ଼ିଆ ଲାଗେ ଏଇଟା ଖାଇବା ପାଇଁକା। 2-3 ମିନିଟ୍ ଭାଜିଲା ପରେ ଆମର ରେଡ଼ି ହେଇଯିବ ଭେଣ୍ଡି ଆଳୁ ଭଜା, ଭେଣ୍ଡି ଆଳୁ ମସାଲେଦାର ଭଜା, ମସାଲେଦାର ଫ୍ରାଏ ବି କହିପାରିବେ। ତ ମସଲା ପାଉଡ଼ର ଦେଲା ପରେ 2-3 ମିନିଟ୍ ଭାଜିଲା ପରେ ଲାଷ୍ଟରେ ମୁଁ ଯେଉଁ କସ୍ତୁରୀ ମେଥିଟା ଅଛି, ତ କସ୍ତୁରୀ ମେଥିର ଏଇ ମୁଁ ନେଇଛି ହାଫ୍ ଚାମଚ କସ୍ତୁରୀ ମେଥିଟାକୁ ଦେଇଦେବା। ସରି, ମୁଁ ଏଇଟା ଦେଖେଇ ନଥିଲି, କହିନଥିଲି ଏଇଟା ନେଉଛି ବୋଲି, ମୁଁ ଭୁଲି ଯାଇଥିଲି। ତ ଏଇ କସ୍ତୁରୀ ମେଥିଟାକୁ ଏମିତି ଲାଷ୍ଟରେ ଦେଇଦେବା। ଗ୍ୟାସଟାକୁ ବନ୍ଦ କରିଦେବେ, ତାପରେ କସ୍ତୁରୀ ମେଥିଟାକୁ ଦେଇଦେବେ। ଆଉ ଯେଉଁମାନେ କସ୍ତୁରୀ ମେଥି ବି ପସନ୍ଦ କରନ୍ତିନି, ତ ଧନିଆ ପତ୍ର ବି ଦେଇପାରିବେ ଲାଷ୍ଟରେ। କସ୍ତୁରୀ ମେଥିଟା ଦେଇକି ଏମିତି ମିଶେଇଦେବା। ତ ଆମର ରେଡ଼ି ହେଇଗଲା ଭେଣ୍ଡି ଆଳୁ ଭଜା। କେତେ ବଢ଼ିଆ ଦେଖାଯାଉଛି। ଏବେ ଦେଖନ୍ତୁ, ବଢ଼ିଆ କଲର୍ ହେଇଛି। ଆଉ ଏଇଟା ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଗରମା ଗରମ ଭାତ, ଖାଲି ଭାତ ସହିତ ବି ଖାଇଲେ ବଢ଼ିଆ ଲାଗିବ, ନାଇଁ ତ ଭାତ ଡାଲି ସହିତ ବି ଖାଇଲେ ଆଉ କିଛି ବି ଦରକାର ପଡ଼ିବନି। ରୁଟି, ପରଟା, ପୁରୀ ତା ସହିତ ବି ଖାଇଲେ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗେ ଏଇଟା। ଗୋଟେ ଥର ଏମିତି ବନେଇକି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟରେ ମୋତେ ଜଣେଇବେ। କାହାକୁ ଭେଣ୍ଡି ଆଳୁ ଭଜା ବହୁତ ପସନ୍ଦ, ସେଇମାନେ କମେଣ୍ଟରେ ବି ଜଣାନ୍ତୁ କାହାର ଭେଣ୍ଡି ଆଳୁଟା ପସନ୍ଦ, ଭେଣ୍ଡି ଆଳୁ ଭଜା। ତ ଏବେ ଏଇଟାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଏବେ ଏଇଟାକୁ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଭେଣ୍ଡି ଆଳୁର ଭଜାଟା ରେଡ଼ି ହେଇଗଲା। ଏମିତି ଥରେ ବନେଇ ଖାଆନ୍ତୁ, କେମିତି ଲାଗୁଛି ମୋତେ କହିବେ କମେଣ୍ଟରେ, ଯେମିତି ହେଲେ ଜଣାନ୍ତୁ କେମିତି ଲାଗୁଛି। ଲାଇକ୍ କରିଦେବେ ପ୍ଲିଜ୍। ଆଉ ଏଇଠି ରହୁଛି, ପୁଣି ଦେଖାହେବ ପୁଣି ଆଉ ଗୋଟେ ନୂଆ ରେସିପିରେ। ତ ପୁଣି ମିଶିବା ଆଉ ଗୋଟେ ନୂଆ ରେସିପି ମୁଁ ନେଇକି ଆସିଲେ। ତ ଏଇଠି ରହୁଛି, ବାଏ।